କାହା ସାଙ୍ଗରେ ଗପୁଛୁ କିରେ?
ଭଏସଟା କଣ ଚେଞ୍ଜ ହେଇଗଲା ପୁରା।
ଆରେ, କାହା ସାଙ୍ଗରେ ଗପୁଛୁ?
ଆରେ, ତମ ଭଏସଟା ପୁରା କଣ ମର୍ଦ ଟୁକାର କମ ଶୁଣା ଯାଉଛୁ।
ବାଁକୁ ଦେଖୁନୁ।
ଶଳା, ଡରେଇ ଦଉଛୁ।
ତୁ ବି ଡରେଇ ଦଉଛୁ ବେ।
କାହା ସାଙ୍ଗରେ ଗପୁଛୁ କିରେ?
ମାଳତୀ ସାଙ୍ଗରେ ଗପୁଛି ରେ।
ମାଳତୀ ସାଙ୍ଗରେ ଗପୁଛୁ?
ଓ ହଁ, ହ୍ୟାଲୋ ହ୍ୟାଲୋ, କୁହ।
ଆଉ ରାତିରେ ଯେ ଗପୁଥିଲୁ?
ସେଟା ଓଭର ଡ୍ୟୁଟି ଥିଲା ରେ। ହଁ, ନା, ଏପଟେ କଥା ହଉଥିଲି, କୁହ।
ଭୁର ଭୁର ଯେ ଗପୁଥିଲୁ?
ବେ, ସେଟା ବି ସିଫ୍ଟ ଥିଲା। ବେକାର ଲୋକଟା ଗୋଟେ ବୁଝୁନାହିଁ କିଛି। ଏ, ତମେ ରଖ ତ, ମୁଁ ପଛରେ କରୁଛୁ। ସାବାସ ସାବାସ।
ତୋର ଟ୍ୟାଲେଣ୍ଟ ଅଛି ରେ, ତୋ ଦେହର କଲିଜା ଅଛି, କଲିଜାର ପାଣି ଅଛି।
ଆଉ ବେ, ଟୁକା ବେ।
ଜିଗର ଅଛି ବେ।
ଟୁକା ବେ ମୁଁ।
ତୋ କଲିଜା ପୁରା ଷ୍ଟ୍ରଙ୍ଗ କରି ରଖିଛୁ ନା?
ୟେସ୍।
ହେଲେ ମତେ ଗୋଟେ କଥା କହ।
ପଚାର।
ପୁରା କଥାଟାକୁ ଭିତରକୁ ନେଇକି ଭାବିବୁ, ଗଭୀର ଭାବରେ ଭାବିକି ଡିସିସନ ନବୁ।
ପୁରା ମୁଁ ଖୋଳି ଦେଇକି ଆସିମି, କହ।
Because research କହୁଛି, ତୁ ଯଦି ଗୋଟେ ଟୁକା ପାଞ୍ଚଟା ଝିଅ ସହିତ ଗପି ପାରୁଛୁ, ତାହେଲେ ସେ ପାଞ୍ଚଟା ଝିଅ 10ଟା ଟୋକା ସହିତ ଗପୁନାହାନ୍ତି ବୋଲି କିଛି ଗ୍ୟାରେଣ୍ଟି ଅଛି? ଭାବ, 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 ଟିକେ ଭିତରକୁ ଯାଇକି ଭାବ, ଗଭୀର ଭାବରେ ଭାବିକି ମତେ କହ। ଛାଡ, ତୁ କଣ ଭାବିବୁ, ମୁଣ୍ଡ ଉପରେ ଏତେ ପ୍ରେସର ଦେ ନା। ମତେ ଆଉ ଗୋଟେ କଥା କହ, ତୁ ଆଜି ନହେଲେ କାଲି ବାହା ହବୁ, ନହେଲେ ବର୍ଷେ ପରେ କି 2 ବର୍ଷ ପରେ ତୁ ବାହା ହବୁ। ତୁ କଣ କହୁଛୁ, ଗୋଟେ ଭଲ ଝିଅଟେ ଦରକାର?
ହଁ।
ହଁ ନା ଢ?
ଆଉ ଭଲ ଝିଅ ନହେଲେ କେମିତି ବାହା ହବୁ ପୁରା?
ବେ, ତୁ ପରା ଏଠି ପାଞ୍ଚଟା ଝିଅକୁ ବର୍ବାଦ କରିସାରିଲୁଣି ଗପି ଗପି। ତମରି ମାନଙ୍କ ପାଇଁ ଆଜି ଯାଇ ଆମେ ସିଙ୍ଗଲ, ଆମକୁ ଗୋଟେ ମାଣ୍ଡୁ ମିଳୁନି। ମୁଁ ବୁଝିପାରୁନି ଶଳା, ତମମାନଙ୍କ ପାଖରେ କି କଳା ଅଛି, ଆମ ପାଖରେ ସେ କଳା ନାହିଁ।
କଦେଇ ଦେଲୁ ରେ ତୁ।
ଛାଡ ଛାଡ, କଣ କହିବି ଆଉ। ବେ, ତୁ ଯଦି ଭଲ ପାଉଛୁ, ଜଣକୁ ଭଲ ପାଉନୁ, ଜଣକୁ ଟାଇମ ଦଉନୁ, ପାଞ୍ଚଟା ସହିତ କାହିଁ ଗପୁଛୁ? ଚାରିଟାକୁ ଛାଡ଼ିଦେ, ଆଉ କିଏ ଗପୁ।
ପୁରା ଇମୋସନ କରିଦେଲୁ ରେ ମତେ।
ବେକାରିଆ ଲୋକ, କାମ ଧନ୍ଦା ନାହିଁ, ଡେଲି ପଳେଇ ଆସୁଛୁ, ଗଛ ମୂଳେ ଯାଇକି ଗପୁଛୁ, ପାଞ୍ଚଟା ପଟେଇ ସାରିଲାଣି, ଆମ ପାଇଁ କିଛି ନାହିଁ। ଏ ଭଗବାନ, କହିକି କଣ ହବ?
ତାର ମନ କଷ୍ଟ କରନି, ଗୋଟେ ଦେଇଦେବି ତୋ ଆଡେ। ଯେ କଥାଟା କହିଲା ମାତ୍ର ମଞ୍ଜି କଥାଟା କହିକି ଗଲା ରେ। ଯଦି ଆମେ ପାଞ୍ଚଟା ଝିଅକୁ ବର୍ବାଦ କରୁଛେ, ତାମାନେ ସେ ପାଞ୍ଚଟା ଝିଅ ଆହୁରି 10ଟା ଟୋକାକୁ ବର୍ବାଦ କରୁଥିବେ, ସେ 10ଟା ଆହୁରି 10ଟାକୁ ବର୍ବାଦ କରୁଥିବେ, ଟୋଟାଲ ବର୍ବାଦ ହେଇଯାଇଥିବେ ଏମାନେ। ଆଜି ପାଖରୁ ଯଦି ଭଲ ପାଇମି, ଜଣକୁ ଭଲ ପାଇମି, ପୁରା ଟ୍ରୁ ଲଭ୍ କରିବି, ତାକୁ ହିଁ ବାହା ହେମି। ହଁ।
ତା ମାନେ ଆମେ କ'ଣ ଗୋଟେ ବି ଝିଅ ପଟେଇ ପାରିବୁନି? ଶଳା, ବହୁତ କଷ୍ଟରେ ଗୋଟେ ଝିଅ ଯଦି ପଟେଇଥିଲି, ସେ 2 ଦିନ ହେଲା ଆଉ ଫୋନ୍ ମୋତେ କରୁନି।
ଭାଇ, ଏ ଯୋଉ ବେକାରିଆ ଲୋକ ପାହାନ୍ତିଆ ପାହାନ୍ତିଆ ଗପୁନି କି, ସିଏ ପରା ତମରି ଗାର୍ଲଫ୍ରେଣ୍ଡ।
ਮੈਨੂੰ ਇੱਕ ਕੁੜੀ ਮਿਲੀ ਜਿਹਦੇ ਗੱਲਾਂ ਦੇ ਵਿੱਚ ਟੋਏ। ਮੋਏ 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 ਮੋਏ।